ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମ ଦିବସ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ତରଫରୁ ସେବା ସପ୍ତାହ ପାଳନ କରାଯାଉଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଜୟପୁର ମାଛବନ୍ଧ ସାହିର କିଛି ଅସହାୟ ବୃଦ୍ଧାଙ୍କୁ ସାହାଯ୍ୟ କରାଯିବା ବିଷୟ ସାମ୍ନାକୁ ଆସିଛି। ଏଥିସହ ଜୟପୁର ମଣ୍ଡଳରେ ଯୁବ ମୋର୍ଚ୍ଚା ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମସ୍ତ କର୍ମକର୍ତ୍ତା ଜୟପୁର ସ୍ଥିତ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚି ବନ୍ଦେ ମାତରମ୍ ଗାନ କରିବା ପରେ ବିଧାନସଭା ପ୍ରାର୍ଥୀ ଗୌତମ ସାମନ୍ତରାୟ ଓ ମଣ୍ଡଳ ସଭାପତି ସାଧୁଚରଣ ଦାସ ଚୌଧୁରୀଙ୍କ ଉପସ୍ଥିତିରେ ରକ୍ତଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମଧୁ ହିଆଲ, ରଘୁନାଥ ପାଣିଗ୍ରାହୀ, ରାଧେଶ୍ୟାମ ପରିଡ଼ା, ନବୀନ ଜୈନ, ରାଧାନାଥ ମିଶ୍ର, ଅଜିତ ପାତ୍ର, ଅଭିଜିତ ମହାନ୍ତି, ସୀମା କରଣ, ଶାରଦା ଓ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରକୁ ଚନ୍ଦ୍ରଶେଖର ରଥ ପରିଚାଳନା କରିଥିଲେ। ବହୁ କାର୍ଯ୍ୟକର୍ତ୍ତା ଓ ଶୁଭେଚ୍ଛୁ ରକ୍ତଦାନ କରି ପାର୍ଟି ତଥା ପ୍ରଧାନମନ୍ତ୍ରୀଙ୍କ ଉପରେ ଥିବା ସ୍ନେହକୁ ପରିପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସ ଉପଲକ୍ଷେ ଜୟପୁର ମହିଳା ମୋର୍ଚ୍ଚା ତରଫରୁ ସୁରଭି ପାଣିଙ୍କ ନେତୃତ୍ୱରେ ଫଳ ଓ ମିଷ୍ଟାନ୍ନ ସ୍ଥାନୀୟ ମାଛବନ୍ଧ ସାହିରେ ବଣ୍ଟନ କରାଯାଇଥିଲା। ଏଥିରେ ଜୟପୁର ମଣ୍ଡଳର ବରିଷ୍ଠ ନେତ୍ରୀମାନେ ଯୋଗ ଦେଇଥିଲେ। ବହୁ ମହିଳା କର୍ମୀ ଯୋଗଦେଇ ଫଳ ବଣ୍ଟନ କରିଥିଲେ। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।